ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଆଳୁ ଭଜା ବନେଇବା ଶିଖେଇବି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଆଳୁ ଭଜା ବନେଇବା ପାଇଁ ମୁଁ ଏଠି 5ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଯାହାକୁ ଏମିତି ଲମ୍ବା ଓ ପତଳା ସେପ୍ରେ କାଟି ନେଇଛି ଆଉ ଏହାର ଚୋପା ବାହାର କରି ନେଇଛି। ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ କାଶ୍ମିରୀ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ପଞ୍ଚଫୁଟଣ, ଲୁଣ ସ୍ୱାଦ ଅନୁସାରେ, 2ଟା ଶୁଖିଲା ଲଙ୍କା, 4-5 କୋଲ ରସୁଣକୁ ମୁଁ କାଟି ନେଇଛି ଆଉ କିଛି ଭୃଷୁଙ୍ଗ ପତ୍ର ମୁଁ ନେଇଛି ଆଉ ରିଫାଇଣ୍ଡ ତେଲ ଦରକାର 3 ବଡ଼ ଚାମଚ। ଆପଣ ଏଠି ସୋରିଷ ତେଲ ବି ନେଇପାରିବେ। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିବେ ଆଉ ସେଥିରେ 3 ବଡ଼ ଚାମଚ ତେଲ ପକାଇବେ। ଆପଣ ତେଲ କମ୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଟିକେ ବେଶୀ ତେଲ ଦେଇଛି, ଯାହାଦ୍ୱାରା ଆଳୁ ଭଜା ଟିକେ କ୍ରିସ୍ପି ହେବ। ତେଲ ଗରମ ହେଇସାରିଲା ପରେ ଏଥିରେ ଶୁଖିଲା ଲଙ୍କା ପକାଇଦେବେ। ତା ପୂର୍ବରୁ ଏ ଶୁଖିଲା ଲଙ୍କାକୁ ଟିକେ କ୍ରସ୍ କରିନେବେ। ତାପରେ ଏଥିରେ ରସୁଣ ପକାଇବେ ଆଉ ୟାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ପଞ୍ଚଫୁଟଣ ପକାଇବେ ଆଉ ୟାକୁ ବି ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଭୃଷୁଙ୍ଗ ପତ୍ର ଆଡ଼୍ କରିବେ, ୟାକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ଅଦା ରସୁଣ ପେଷ୍ଟକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ଅଦା ରସୁଣର କଞ୍ଚା ଟେଷ୍ଟଟା ପଳେଇଯିବ। ତାପରେ ଏଥିରେ ଆଳୁ ଆଡ଼୍ କରିଦେବେ, ମିକ୍ସ କରିଦେବେ ଆଳୁକୁ। ଏବେ ଆଳୁକୁ ଅଧ ମିନିଟ୍ ପାଇଁ ଏମିତି ଫ୍ରାଏ କରିବେ। ତାପରେ ଏଥିରେ ମସଲା ଆଡ଼୍ କରିବେ। ତ ଏବେ ଏଥିରେ ମସଲା ଆଡ଼୍ କରିବା। ତ ହଳଦୀ ଗୁଣ୍ଡ ପକାଇଦେବେ, କାଶ୍ମିରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଆପଣ ଏଠି ଶୁଖିଲା ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ତାପରେ ଲୁଣ ପକାଇବେ ସ୍ୱାଦ ଅନୁସାରେ। ମସଲା ସବୁକୁ ମିକ୍ସ କରିଦେବେ। ତ ମସଲାଟି ମିକ୍ସ ହେଇଯାଇଛି। ଏବେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଆଳୁକୁ ସିଝିବା ଯାଏଁ ୟାକୁ କୁକ୍ କରିବେ। ମଝିରେ ମଝିରେ ୟାର ଢାଙ୍କୁଣୀ ଖୋଲିକି ୟାକୁ ଚେକ୍ କରୁଥିବେ, ନହେଲେ ତଳକୁ ଲାଗିକି ପୋଡ଼ିଯିବ। ପୁଣି ୟାକୁ କଭର୍ କରିଦେବେ। 10 ମିନିଟ୍ ପରେ ମୁଁ ୟାର ଢାଙ୍କୁଣୀ ହଟେଇଲି। ୟାକୁ ଥରେ ମିକ୍ସ କରିବେ। ଏବେ ଆଳୁ ଭଲସେ ସିଝି ଯାଇଛି, ତ ଏମିତି ଚେକ୍ କରିବେ, ଏ ସିଝି ଯାଇଛି। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ୟାକୁ ଅଧରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ, ଯାହାଦ୍ୱାରା ଏ ଯେଉଁ ଭଜା ଅଛି ଟିକେ କ୍ରିସ୍ପି ହେଇଯିବ। ତ ଏଠି ଭଜା ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିକି ୟାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା ପାଇଁ ବାହାର କରିନେବେ। ଏବେ କ୍ରିସ୍ପି ଆଳୁ ଭଜା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ୟାକୁ ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗେ ଆଉ ୟାକୁ ଆପଣ ରୁଟି ପରଟା ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଆପଣ ବି ଏଇ ପ୍ରୋସେସ୍ରେ କ୍ରିସ୍ପି ଆଳୁ ଭଜା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ ଆଉ ଏହି ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିସ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।